ବିଶ୍ବରେ ଓମିକ୍ରନ୍ ଆତଙ୍କ। କରୋନାର ନୂଆ ମ୍ୟୁଟାଣ୍ଟ ପାଇଁ ଏବେ ସବୁଠି ଡର। ବଢ଼ିଛି ତୃତୀୟ ଲହର ଆଶଙ୍କା। ଡେ଼ଲ୍ଟା ଠାରୁ ବେଶୀ ଘାତକ ହୋଇପାରେ ଓମିକ୍ରନ୍। ଡର ବି ବଢ଼ିଛି, କାରଣ ଭାରତକୁ ବି ପଶି ଆସିଲାଣି ଓମିକ୍ରନ୍। ଦକ୍ଷିଣ ଆଫ୍ରିକାରେ ପ୍ରଥମ ଚିହ୍ନଟ ହୋଇଥିଲା ଏହି ମାରାତ୍ମକ ଓମିକ୍ରନ୍ ଭାଇରସ। ଧୀରେ ଧୀରେ ବଢ଼ିଲା ଆଉ ଏବେ 30 ଦେଶକୁ ବ୍ୟାପିଲାଣି ନୂଆ କରୋନା ଭୂତାଣୁ। କେବଳ ଦକ୍ଷିଣ ଆଫ୍ରିକାରେ 200ରୁ ଅଧିକ ଆକ୍ରାନ୍ତ। ଚେକ୍ ଦେବାକୁ ଲକଡାଉନ ଲଗାଇଛନ୍ତି ସରକାର। କରୋନାର ଏହି ନୂଆ ରୂପ ଅଧିକ ଭୟଙ୍କର, ଅଧିକ ଶକ୍ତିଶାଳୀ, ସଂକ୍ରାମକ କ୍ଷମତା ବି ବେଶୀ, ଅଧିକ ଗୁରୁତର, ଚେତାଇ ସାରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂକ୍ରମଣ ରୋକିବାକୁ ଅନେକ ଦେଶ ହେଲେଣି କଠୋର। ବିଦେଶୀ ନାଗରିକଙ୍କ ଉପରେ କଟକଣା। ଭାରତ ସରକାର ମଧ୍ୟ ଓମିକ୍ରନ୍ ରିସ୍କ ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ରଖିଛନ୍ତି କଡ଼ା ନଜର। ଏହାପରେ ବି କର୍ଣ୍ଣାଟକରେ ଚିହ୍ନଟ ହୋଇଛନ୍ତି 2 ଓମିକ୍ରନ୍ ସଂକ୍ରମିତ। ସେମାନଙ୍କ ମଧ୍ୟରୁ ଜଣଙ୍କର ନାହିଁ କୌଣସି ଟ୍ରାଭେଲ ହିଷ୍ଟ୍ରି। କଣ୍ଟାକ୍ଟ ଲିଷ୍ଟରେ ଆଉ 5 ପଜିଟିଭ। କରୋନା ଟିକାକୁ ଅକାମୀ କରୁଛି ଓମିକ୍ରନ୍। ଏହାର ଲକ୍ଷଣ ବି ସହଜେ ଧରାପଡ଼ୁନି। କିଛି ବିଶେଷଜ୍ଞ ଏହାକୁ ସେତେ ଭୟଙ୍କର ମାନିବାକୁ ନାରାଜ ଥିବାବେଳେ ସେପଟେ ବିଶ୍ଳେଷଣର ଜଟିଳତା ଯୋଗୁଁ ବୁଷ୍ଟର ଡୋଜ୍ କଥା ଚିନ୍ତା କରୁଛନ୍ତି ସରକାର। କୋଭିଡ କଟକଣା କୋହଳ ପରେ ଖୁବ୍ ଶୀଘ୍ର ଓମିକ୍ରନ୍ ବ୍ୟାପିପାରେ ବୋଲି ଭୟ ରହିଛି। ନିହାତି ଜରୁରୀ ସଚେତନତା, ସାବଧାନତା ହେବା ଆହୁରି ଜରୁରୀ, କାରଣ ଓମିକ୍ରନ୍କୁ ବ୍ରେକ୍ ନଦେଲେ ତୃତୀୟ ଲହରୀକୁ ବି ମିଳିଯିବ ବାଟ। Bureau report, Pramay news 7.com।